ମୋ ଝିଅ, ମୁଁ ବାହାରକୁ ଯାଉଛି, ମାନେ ବଜାରକୁ। ଆମ ଝିଅ କହିଲା, "ଦାଦା, କୁଆଡ଼େ ଯାଉଛ?" ମୁଁ କହିଲି, "ଭୁବନେଶ୍ୱର।" ନା, ମୁଁ ଯିବି। ମୁଁ କହିଲି, ତୋ ଡ୍ରେସ୍ ପତ୍ର ସବୁ ପୁରେଇକି ଆଣେ। ଦେଖ, ଆମ ଝିଅ ଟିକେ ବୁଲିଗଲୁ। ଆମ ଝିଅ ଏଇଠି ପଛକୁ ଯା। ଆମ ଝିଅ ତା ଡ୍ରେସ୍ ଏଇଠି ଦେଖ, ସବୁ ଯାକ ବ୍ୟାଗରେ ପୁରେଇକି, ତା ପାଣି ବୋତଲ ପୁରେଇକି କହୁଛି, "ଦାଦା, ମୁଁ ତୁମ ସାଙ୍ଗରେ ଭୁବନେଶ୍ୱର ଯିବି।" ଆସିଲାଣି। କେଉଁଠି ଯିବୁ? କାହା ସାଙ୍ଗରେ? ମାନେ ଆଉ ଏବେ ତୋତେ କିଏ କହିଲା ଯିବା ପାଇଁ? ମୁଁ କହିଲି। ଦେଖ, ଆମ ଝିଅର କେତେ ବୁଦ୍ଧି। ମୁଁ ବଜାରକୁ ଗଲାବେଳକୁ ଆମ ଝିଅ କହୁଛି, ମୁଁ ମୋ ଦାଦା ପଳାଉଛି, ମୁଁ ନେଇଯିବି। ସବୁ ଯାକ ବ୍ୟାଗରେ ପ୍ୟାଣ୍ଟ ସାର୍ଟ ପୁରେଇକି ଆଣିଛି। ଦେଖ, କହିଦିଅ ମୁଁ ଭୁବନେଶ୍ୱର। ମାଆକୁ କହିଦେ, ମା, ମୁଁ ଭୁବନେଶ୍ୱର ଯାଉଛି କହିଦେ। ବୋଉ କହିଦେ, ବୋଉ, ମୁଁ ଯାଉଛି କହ, ମୋତେ ଆଉ ଖୋଜିବନି। କହିଲା ଆଉ କହିଦେ, ଆଉ ତମେ କ୍ଷୀର ପିଇଦେବ। କହ ମାଆକୁ ଡାକି କହ, ମା ଲୋ, ଏ ମା, କହ, ମୁଁ ଯାଉଛି ମୋ ଦାଦା ସାଙ୍ଗରେ। ତମେ ମୋତେ ହଇରାଣ କଲ, ମୁଁ ଦାଦା ସାଙ୍ଗରେ ଯାଉଛି। ଆଉ ଟିକେ ସେଇଠି ଠିଆ ହବ, ଆଉ ଟିକେ ପଛକୁ ଠିଆ, ମୁଁ କହୁଛି। ଦେଖନ୍ତୁ, ମୁଁ ବଜାର ଗଲି, ଆମ ଶ୍ରଦ୍ଧା ମୁଁ କହିଲା, "ଦାଦା, କୁଆଡ଼େ ଯାଉଛ?" ମୁଁ କହିଲି, ମୁଁ ଭୁବନେଶ୍ୱର ଯାଉଛି। ନା, ମୁଁ ଯିବି କହିକି ସବୁ ଯାହା ପ୍ୟାଣ୍ଟ ସାର୍ଟ ଦେଖ ବ୍ୟାଗରେ ପୁରେଇଛି, ଆଉ କ୍ଲିପ୍ ଲଗେଇଛି, ଚପଲ ପିନ୍ଧିଲା, ଆଉ କହିଲା, ମୋ ଦାଦା, ମୁଁ ଭୁବନେଶ୍ୱର ଯିବି। ଆଚ୍ଛା ଝିଅ, ତମେ କେଉଁଠି ଯିବ? କାହା ସାଙ୍ଗରେ? ଗାଲରେ ଲାଗିଛି। ଆଚ୍ଛା, ଘରେ ଆଉ ରହିବନି କାହିଁକି? ହଁ, ଆଉ ବୋଉକୁ କହିଦିଅ, ବୋଉ, ମୁଁ ଯାଉଛି, ମୋତେ ଆଉ ଖୋଜିବନି। ହଁ, ମୋର ଯେଉଁ କ୍ଷୀର ଆଉଛି ତୁ ପିଇଦେବୁ କହିଦେ। ମୋ ପାଇଁ ଯେଉଁ କ୍ଷୀର ଆଉଛି ତୁ ପିଇଦେବୁ।